नहीं तो ରାସ୍ତା नहीं ତ ରାସ୍ତା नहीं ତ ରାସ୍ତା नहीं ତ।
ପଞ୍ଚାୟତର ଭୈଟିକା ବୁଥ ନମ୍ବର 1 ବର୍ତ୍ତମାନ ସୁଦ୍ଧା କେତେ
ବର୍ତ୍ତମାନ ସୁଦ୍ଧା କୌଣସି ଭୋଟର ଭୋଟ ଦେଇ
ଇଏ ହେଉଛି ଭୈଟିକା ବୁଥ 1ରୁ।
ବରଗଡ଼ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଛି, ଯେମିତିକି ବରଗଡ଼ ଜିଲ୍ଲାର ତିନୋଟି ବ୍ଲକରେ ନିର୍ବାଚନ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭୋଟ ବର୍ଜନ। କାରଣ ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ଥିବାରୁ ଲୋକେ ଭୋଟ ବର୍ଜନ କରୁଛନ୍ତି, ଯାହା ଏକ ଗୋଟେ ତାଜା ଚିତ୍ର ଅଛି। ଆମେ ବରଗଡ଼ ଜିଲ୍ଲାର ଯେଉଁ ବରପାଲି ବ୍ଲକ ରହିଛି, କୁମାରୀ ଗ୍ରାମରେ ଅଛୁ। ଏଇ ଚିତ୍ର ବୟାନ କରୁଛି। ଏ ଗାଁରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, କିନ୍ତୁ ତାଙ୍କ ରାସ୍ତା ସମସ୍ୟା ରହିଛି ବୋଲି ସେମାନେ ଗୋଟେ ବ୍ୟାନରରେ ଲେଖିଛନ୍ତି, "ରାସ୍ତା ନାହିଁ ତ ଭୋଟ ନାହିଁ।" ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିବା, ଆଲୋଚନା କରିବା, କାହିଁକି ସେମାନେ ଭୋଟ ବର୍ଜନ କରୁଛନ୍ତି ଆଉ କୋଉ ସମସ୍ୟା ରହିଛି ଓ କାହିଁକି ଭୋଟ ବର୍ଜନ କରୁଛନ୍ତି। ସାର୍, କାହିଁକି ଭୋଟ ବର୍ଜନ କରୁଛନ୍ତି ଆପଣ?
ଆଜ୍ଞା, ମୋ ନାଁ ନିରଜ ପ୍ରଧାନ। ମୁଇଁ ଗୋଟେ ଭୈଟିରା ଗ୍ରାମର ବାସିନ୍ଦା ଅଟେ। ଆମେ କୁମ୍ଭାରୀ ପଞ୍ଚାୟତ, ଏଇଟା 1 ନମ୍ବର ୱାର୍ଡ଼। ଆଉ ଆଜି ଆମେ ଭୈଟିରା ଗ୍ରାମବାସୀ ଭୋଟ ବର୍ଜନ କରିଛୁ। କରବାର ମାନେ ହେଉଛି, ଆମର ବହୁତ ଦିନ ହେଲା ଦେଖି ଆସୁଛୁ, ରାସ୍ତାଟା ନାଇଁ ହେଇପାରବା। ଶାସନ ପ୍ରଶାସନ କହିବାର ସତ୍ତ୍ୱେ ବି ନାଇଁ ହେଇପାରବା। ତ ଆଜି ଆମେ ବାଧ୍ୟ ହେଇକରି ଆମର ତ୍ରିସ୍ତରୀୟ ନିର୍ବାଚନକେ ଭୋଟ ନାଇଁ ଦେବା।
ତ ନିଶ୍ଚିତ ଆଉ ଜଣେ ଅଛନ୍ତି। ସାର୍, କେତେ ବର୍ଷ ହେଇଗଲାଣି ଏ ସମସ୍ୟା ରହିଛି?
ଏଟା ଆଜ୍ଞା ଦୀର୍ଘ 50-60 ବର୍ଷ, ଆମର ବାପ ଅଜା ଅମଳରୁ ଏ ରାସ୍ତା ନାଇଁ ହେବା, ଏମିତି ପଡ଼ିଛେ। କେବେ ରିପେୟାରିଂ ବି ମୁରୁମ ମୁରୁମ ଯୋଉଠି ବେଶୀ ନେସନ୍ ଆଉ ସେଟା ଏମିତି ପଡ଼ିଥିସି। ଆର୍ ଆମେ ଯେତେ କହିଲେ କଥା ହେଲୁ, ବହୁତ ତକଲିଫ ପାଇଲୁନ।
ତ ଏଥର କାଣା?
ଏଥର ଆମେ ଆଜ୍ଞା ରାସ୍ତା ନାଇଁ ହେବା ତକ ଆମେ କେବେ ଭୋଟ ନାଇଁ ଦେବ ବୋଲିକି ଚିନ୍ତା କରୁଛୁ।
ଏନି ପ୍ରଶାସନ ସହିତ ଆଲୋଚନା
ହଁ, ପ୍ରଶାସନ ଯାଇଥିଲୁ କଲେକ୍ଟର ନିକେ, ସେ ବୋଇଲେ କିନେ ଏନ୍ତା ସେନ୍ତା କେନାଲ ରୋଡ ଅମକା ଢିମକା ବୋଇଲେ ସବୁ ସୁବିଧା କର୍ମା ବୋଇଲେ, ଆଉ ସେ କିଛି ନା କହିଲେ ଆଉ।
ପାଖାପାଖି କେତେଟା ଭୋଟର ଅଛନ୍ତି ଆପଣ?
ଆମର ଇନୁ ଅଛୁଁ 250 ଭିତରେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଯେହେତୁ ରାସ୍ତା ତାଙ୍କ ଖରାପ ରହିଛି, ସେମାନେ ବାରମ୍ବାର ପ୍ରଶାସନକୁ ଜଣେଇଥିଲେ ମଧ୍ୟ କେହି ତାଙ୍କ କଥା ନ ଶୁଣୁଥିବାରୁ ଏବେ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଇଛନ୍ତି। ଏନେଇ ଆମେ ସିଧାସଳଖ ଆଲୋଚନା କରିବା। ପ୍ରିଜାଇଡିଂ ଅଫିସର ଯେଉଁ ରହିଛନ୍ତି, କାହିଁକି ବୁଥ ପୁରା ସମ୍ପୂର୍ଣ୍ଣ ରୂପେ ଖାଲି ଅଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯୋଉ ରହିଛି ବୁଥ ନମ୍ବର 1 ରହିଛି, ସିଧାସଳଖ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖେଇବେ। ସମ୍ପୂର୍ଣ୍ଣ ରୂପେ ଖାଲି ଅଛି, କାହିଁକି ଗୋଟେ ବି ଭୋଟର ଏଠିକୁ ଆସିନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଖାଲି ଅଛି। ଏଠିକି ପ୍ରିଜାଇଡିଂ ଅଫିସର ମଧ୍ୟ ବସିଛନ୍ତି। ତ ନିଶ୍ଚିତ ଭାବେ ଆଲୋଚନା କରିବା। ସାର୍, କେତେଟି ଭୋଟର ରହିଛନ୍ତି, ଏପର୍ଯ୍ୟନ୍ତ କେତେଟା ମତଦାନ ହେଇସାରିଲାଣି?
ଏଇଟା ବୁଥ ନମ୍ବର 1, କୁମାରୀ ପଞ୍ଚାୟତ, ଆଉ 213 ଭୋଟର ଅଛନ୍। ଗୋଟେ ବି ଭୋଟର ଏପର୍ଯ୍ୟନ୍ତ ଭୋଟ ଦେଇ ଆସିନାହାନ୍ତି।
ତ
ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ ଭୋଟ ଦେବା, କିନ୍ତୁ ଭୋଟର ଭୋଟ ଦେଇ ଆସୁନାହାନ୍ତି।
କୋଉଥିପାଇଁ ଭୋଟ ଦେଇ ଆସିଲେନି?
ସେଟା କିଏ ନାହିଁ, ଆମେ ନାଇଁ ଜାଣି।
ନିଶ୍ଚିତ ଭାବେ ଯାହା ପ୍ରିଜାଇଡିଂ ଅଫିସର କହୁଥିଲେ, ଯୋଉ 213ଟି ଭୋଟ ରହିଛି, କୌଣସି ଲୋକ ଏଠି ମତଦାନ କରିନାହାନ୍ତି। ସମସ୍ତ ପ୍ରସ୍ତୁତ ସରିଥିଲା, ପ୍ରଶାସନ ତରଫରୁ ସବୁ ସୁବିଧା କରାଯାଇଥିଲା, କିନ୍ତୁ ଯେହେତୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ତାଙ୍କ ରାସ୍ତା ନାହିଁ ତ ଭୋଟ ନାହିଁ, ତ ସମ୍ପୂର୍ଣ୍ଣ ରୂପେ ଭୋଟ ବର୍ଜନ କରିଛନ୍ତି। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।